ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରରୁ ଦୁଇଟି ଅଳଙ୍କାରର ପତ୍ତା ମିଳୁନାହିଁ। 1978 ମସିହାର ତାଲିକାକୁ ମେଳକ କରାଯିବା ସମୟରେ ସେଥିରେ ଦୁଇଟି ଅଳଙ୍କାର ନଥିବା ଜାଣିବାକୁ ପାଇଛନ୍ତି ରତ୍ନଭଣ୍ଡାର ଗଣତି ମଣତି ଟିମ୍। 4 ଦିନ ଚାଲିଥିବା ବାହାର ରତ୍ନଭଣ୍ଡାର ଗଣତି କାର୍ଯ୍ୟ ଆଜି ଶେଷ ହୋଇଛି। ଆଉ ଗଣତି ପରେ ଜଣାପଡ଼ିଛି ଯେ 1978 ତାଲିକାରେ ଥିବା ଦୁଇଟି ଅଳଙ୍କାର ମିଳିପାରିନାହିଁ। ଦୁଇଟି ଅଳଙ୍କାର ବାହାର ଭଣ୍ଡାରରେ ନାହିଁ। ଏଥିସହିତ ବାହାର ରତ୍ନଭଣ୍ଡାରରେ କିଛି ଅଳଙ୍କାରକୁ ଜେମୋଲୋଜିଷ୍ଟମାନେ ଚିହ୍ନଟ କରିପାରିନାହାନ୍ତି। ବାହାର ରତ୍ନଭଣ୍ଡାରରେ ଆଉ 18 ପ୍ରକାର ଅଳଙ୍କାର ବୃଦ୍ଧି ହୋଇଥିବା ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର କହିଛନ୍ତି। ସେ କହିଛନ୍ତି, 1978 ମସିହା ତାଲିକା ଅନୁସାରେ ବାହାର ରତ୍ନଭଣ୍ଡାରରେ ଦୁଇଟି ଅଳଙ୍କାର ନାହିଁ। ହୁଏତ ଏହା ଭିତର ରତ୍ନଭଣ୍ଡାରରେ ରହିଥାଇପାରେ ବୋଲି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି। ସୂଚନା ଅନୁସାରେ 1978 ମସିହାର ତାଲିକା ଅନୁସାରେ 118 ପ୍ରକାରର ଅଳଙ୍କାର ଥିଲା। ଏବେ ଏଥିରେ ବୃଦ୍ଧି ଘଟି 147 ପ୍ରକାରର ଅଳଙ୍କାର ହୋଇଛି। ଆଜି ଚତୁର୍ଥ ଦିନରେ ପୂର୍ବାହ୍ନ 11:45ରୁ 6:35 ପର୍ଯ୍ୟନ୍ତ, ଅର୍ଥାତ୍ 6 ଘଣ୍ଟା 55 ମିନିଟ୍ ଧରି ଚାଲିଥିଲା ରତ୍ନ ଅଳଙ୍କାର ଗଣତି କାର୍ଯ୍ୟ। ଆଉ ଆସନ୍ତା ସୋମବାର ଏପ୍ରିଲ 13 ତାରିଖରୁ ଆରମ୍ଭ ହେବ ଭିତର ରତ୍ନ ଅଳଙ୍କାର ଗଣତି ମଣତି କାର୍ଯ୍ୟ। ପୁଣିଥରେ କହି ରଖୁଛୁ, ଶ୍ରୀମନ୍ଦିର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ଚାଲିଥିବା ବେଳେ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାରରୁ ଦୁଇଟି ଅଳଙ୍କାରର ପତ୍ତା ମିଳୁନାହିଁ। 1978 ମସିହାର ତାଲିକାକୁ ମେଳ କରାଯିବା ବେଳେ ସେଥିରେ ଦୁଇଟି ଅଳଙ୍କାର ନଥିବା ଜାଣିବାକୁ ପାଇଛନ୍ତି ରତ୍ନଭଣ୍ଡାର ଗଣତି ଟିମ୍। 4 ଦିନ ଚାଲିଥିବା ବାହାର ରତ୍ନଭଣ୍ଡାର ଗଣତି କାର୍ଯ୍ୟ ଆଜି ଶେଷ ହୋଇଛି। ଆଉ ଗଣତି ପରେ ଜଣାପଡ଼ିଛି ଯେ 1978 ତାଲିକାରେ ଥିବା ଦୁଇଟି ଅଳଙ୍କାର ମିଳିପାରିନାହିଁ। ଦୁଇଟି ଅଳଙ୍କାର ବାହାର ଭଣ୍ଡାରରେ ନାହିଁ। ଏଥିସହିତ ବାହାର ରତ୍ନଭଣ୍ଡାରରେ କିଛି ଅଳଙ୍କାରକୁ ଜେମୋଲୋଜିଷ୍ଟମାନେ ଚିହ୍ନଟ କରିପାରିନାହାନ୍ତି। ବାହାର ରତ୍ନଭଣ୍ଡାରରେ ଆଉ 18 ପ୍ରକାର ଅଳଙ୍କାର ବୃଦ୍ଧି ହୋଇଥିବା ଛତିଶା ନିଯୋଗ ମହାନାୟକ ସୂଚନା ଦେଇଛନ୍ତି। 1978 ତାଲିକାକୁ ବର୍ତ୍ତମାନ ମେଳକ କରାଯାଇଛି।
ଅନୁଯାୟୀ ସେହି କାର୍ଯ୍ୟକ୍ରମ କରାଯାଇଥାଏ। ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ବାହାର ଏବଂ ଭିତର ରତ୍ନଭଣ୍ଡାରରେ ଯାହା ବି ଅଳଙ୍କାର ଆଦି ଅଛି, ତାହାକୁ ଆମେ 1978 ମସିହା ହିସାବରେ ମେଳକ କରୁଛୁ। ମୁଁ କିନ୍ତୁ ଆପଣଙ୍କୁ ସୂଚନା ଦେଲି ଯେ ବାହାର ରତ୍ନଭଣ୍ଡାରରେ କିଛି ଦାତା ବା କିଛି ଅଧିକ ଅଳଙ୍କାର ଆଦିର ମଧ୍ୟ ଆମକୁ ଭଣ୍ଡାର ମେକଅପ୍ ସେବକମାନେ ଗଣତି ପାଇଁ ଦେଇଛନ୍ତି, ତାକୁ ମଧ୍ୟ ତାଲିକାଭୁକ୍ତ କରାଯାଇଛି ଏବଂ ଆଗାମୀ ଦିନରେ ଭିତର ରତ୍ନଭଣ୍ଡାର କଲାବେଳକୁ ଆମେ 1978 ମସିହା ତାଲିକା ସହିତ ମେଳକ କରିବୁ।
ଆମେ 78 ମସିହାରେ ଯାହା ଥିଲା ତାକୁ ଗୋଟି ଗୋଟି କରିଛୁ। କିଛି ଜିନିଷ ତା ଭିତରୁ ଉପଲବ୍ଧ ହେଇପାରିନି, ଯେଉଁଟା କରିପାରିନାହାନ୍ତି ତାକୁ ଆମେ ତାଲିକାଭୁକ୍ତ କରିଛୁ ଯଦିଓ, କିନ୍ତୁ ଲେଖିଛୁ, ବିବରଣୀ ରଖିଛୁ ଯେ ସେଇଟା ଯେତେବେଳେ ଉପଲବ୍ଧି ହେବ ସେତେବେଳେ କରାଯିବ। ବାହାରେ କ'ଣ ଦେଇଛନ୍ତି କ'ଣ ନାହିଁ ସେ ବିଷୟ ଆପଣ କେଉଁଠି ଖବର ପାଇଲେ? ତେଣୁ ଯାହା ଅଛି ହେଇଛି, କିନ୍ତୁ ଏତକ କହିପାରିବୁ ଯେ ଆମେ 118ର ଉପଲବ୍ଧି ଥିଲା, ବହୁ ସଂଖ୍ୟାରେ ତା'ର ବୃଦ୍ଧି ପାଇଛି।
ସାର୍, କେତେ କ୍ରମିକ ସଂଖ୍ୟା ବାହାର ରତ୍ନଭଣ୍ଡାରର ସୁବର୍ଣ୍ଣ ଅଳଙ୍କାରର କେତେ ଥିଲା ଏବଂ କ୍ରମିକ ସଂଖ୍ୟା କେତେ ବଢ଼ିଲା?
ନାଇଁ, ସୁବର୍ଣ୍ଣ ଅଳଙ୍କାରର କେତେ ବଢ଼ିଲା ସେମିତି ହିସାବ କରାଯାଇ ନାହିଁ, କିନ୍ତୁ ହେଇଛି ଆଜି 147 ସଂଖ୍ୟାରେ ଆମେ ପହଞ୍ଚିଛୁ।
କିଛିଟା ଜିନିଷ ବି ତାଙ୍କ ଚିହ୍ନି ପାରିଲେ ନାହିଁ, କିନ୍ତୁ ପ୍ରାୟ ସମସ୍ତ ଚିହ୍ନଟ ହୋଇଯାଇଛି, କିଛିଟା ରହିଯାଇଛି।
ଏବଂ ଦୁଇଟି କ'ଣ ଦୁଇଟି ମିସିଂ ଯେଉଁ ଅଛି ସେଟା କାହାର କ'ଣ? ଦୁଇଟି ମିସିଂ ଯେଉଁ ଅଛି କ'ଣ?
ନାଇଁ, ସେଭଳି କିଛି ମିସିଂ ନାହିଁ। ଯାହା ଅଛି ମୁଖ୍ୟ ହେଉଛି ଭିତର ଭଣ୍ଡାର ଖୋଲି ନାହିଁ, ତେଣୁକରି ମିସିଂ ସେମିତି ବିଶେଷ ଆମ ନଜରରେ ରହିନାହିଁ।
ବାହାର ଭଣ୍ଡାର କିଛି ଜିନିଷ ରହିଗଲା ଯେଉଁଟାକି ଏବେ ବି ଜେମୋଲୋଜିଷ୍ଟ ମାନେ ତାକୁ ଚିହ୍ନି ପାରିଲେନି?
ହଁ, କିଛିଟା ଜେମୋଲୋଜି ମାନେ ମଧ୍ୟ କିଛିଟା ରତ୍ନକୁ ଚିହ୍ନି ପାରିନାହାନ୍ତି, ସେଇଟା ହେଉଛି। କିନ୍ତୁ ସମସ୍ତ ଯାହା ଯାହା ବି ଚିହ୍ନଟ କରିଛନ୍ତି ତାକୁ ମଧ୍ୟ ନମ୍ବରିଂ କରାଯାଇ ଫଟୋ ଉଠାଇ ଡିଜିଟାଲ ହେଇ ସେ ରହିଛି। ଆଉ ଅତି ସୁରୁଖୁରୁ ଭାବରେ ଏଇ କାର୍ଯ୍ୟ ଚାଲିଛି। ଜୟ ଜଗନ୍ନାଥ।
ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ଦୁଇଟି ଅଳଙ୍କାରର ବର୍ତ୍ତମାନ ପତ୍ତା ମିଳୁନାହିଁ। 1978 ତାଲିକାକୁ ମେଳକ କରାଯିବା ବେଳେ ସେଥିରେ ଦୁଇଟି ଅଳଙ୍କାର ନଥିବା ଜାଣିବାକୁ ପାଇଛନ୍ତି ରତ୍ନଭଣ୍ଡାର ଗଣତି ଟିମ୍। 4 ଦିନ ଚାଲିଥିବା ଏ ବାହାର ରତ୍ନଭଣ୍ଡାର ଗଣତି କାର୍ଯ୍ୟ ଆଜି ଶେଷ ହୋଇଛି। ଆଉ ଗଣତି ପରେ ଜଣାପଡ଼ିଛି ଯେ 1978 ତାଲିକାରେ ଥିବା ଦୁଇଟି ଅଳଙ୍କାର ମିଳିପାରି ନାହିଁ। ଦୁଇଟି ଅଳଙ୍କାର ବାହାର ଭଣ୍ଡାରରେ ନାହିଁ। ଏଥିସହିତ ବାହାର ରତ୍ନଭଣ୍ଡାରରେ କିଛି ଅଳଙ୍କାରକୁ ଜେମୋଲୋଜିଷ୍ଟମାନେ ଚିହ୍ନଟ କରିପାରିନାହାନ୍ତି। ତେବେ ବାହାର ରତ୍ନଭଣ୍ଡାରରେ ଆଉ 18 ପ୍ରକାରର ଅଳଙ୍କାର ବୃଦ୍ଧି ହୋଇ।
ଥିବା ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର କହିଛନ୍ତି। ଆଉ ସେ କହିଛନ୍ତି ଯେ 1978 ମସିହା ତାଲିକା ଅନୁସାରେ ବାହାର ରତ୍ନଭଣ୍ଡାରରେ ଦୁଇଟି ଅଳଙ୍କାର ନାହିଁ। ହୁଏତ ଏହି ଅଳଙ୍କାର ଗୁଡ଼ିକ ଭିତର ରତ୍ନଭଣ୍ଡାରରେ ରହିଥାଇପାରେ ବୋଲି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି।